ରହିଛି, ଆହୁରି କେମିତି ମଜବୁତ ହେବ ସେଇ ବିଷୟରେ ଆଲୋଚନା ହେବ।
ସାଧାରଣ ଜନତା ଆମ ସାଙ୍ଗରେ ଅଛନ୍ତି।
ଆମର ସାଧାରଣ ଜନତା ଆମ ସାଙ୍ଗରେ ଅଛନ୍ତି। ଗଲା ଜିଲ୍ଲା ପରିଷଦରେ ଆମେ 37ରୁ 34 ଜିତିଥିଲୁ, ତିନିଟା ମାତ୍ର ବହୁତ କମ୍ ଭୋଟରେ ହାରିଥିଲୁ।
34।
ତେଣୁ ଆମ ସାଙ୍ଗରେ ଲୋକ ଅଛନ୍ତି। ଲୋକଙ୍କର ଆହୁରି ସବୁ କାର୍ଯ୍ୟକ୍ରମ ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ମଧୁବାବୁ ପେନସନଠୁ ମମତାଠୁ ଆରମ୍ଭ କରି ନୂଆ ଓ କାର୍ଯ୍ୟକ୍ରମଠୁ ଆରମ୍ଭ କରିକି BSKY ପର୍ଯ୍ୟନ୍ତ ଯେତିକି କାର୍ଯ୍ୟକ୍ରମ ସବୁ ରହିଛି ତାର ପୁରା ଚିଠା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କ'ଣ କ'ଣ କାମ କରିଛି ସେ ଚିଠା ନେଇକି ଆମେ ପହଞ୍ଚେଇବୁ। ସେ କଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି, ସେତେବେଳେ ଡିକ୍ଲାର ହେଲେ ଜାଣିବେ।
ମାନ୍ୟବର,
ନାଇଁ, ସେ ନାହାନ୍ତି, ଆଜି ନାହାନ୍ତି, ତେଣୁ ଆସିପାରିନାହାନ୍ତି। ତେଣୁ ସେ କଥା
ଠିକ୍ ଅଛି,
ଅତି ଶୀଘ୍ର ନିଶ୍ଚିତ ଠିକ୍ ଟାଇମ୍ରେ, ଠିକ୍ ବହୁତ ଦିନ ଅଛି ନିର୍ବାଚନ, ଠିକ୍ ଟାଇମ୍ରେ। ନମସ୍କାର।
thank you, thank you. ଟିକେ ଟିକେ ଖାଲି ରହିଯାଆନ୍ତୁ, ଗୋଟେ ଭିଜୁଆଲ ନେଇଯିବା। ସହପର୍ଯ୍ୟବେକ୍ଷକ 34,
34।
13ଟା ଯାକ ବ୍ଲକର ଚେୟାରମ୍ୟାନ୍ ବି ବିଜେଡ଼ିର, ଖାଲି ଗୋଟେ ନାହିଁ ନା।
ଯିବା।
ଠିକ୍ ଅଛି, ଏଇପଟେ ଯିବା ଆଉ।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ। ବର୍ତ୍ତମାନ ନବୀନ ନିବାସ ପରିସରରେ ଯେଉଁ କ୍ଷେତ୍ରବାରୀ ଆଜି ଲୋକସଭା କ୍ଷେତ୍ରବାରୀ ସମୀକ୍ଷା ଚାଲିଛି ଏବଂ ମୟୂରଭଞ୍ଜ ଲୋକସଭା ସଂସଦୀୟ କ୍ଷେତ୍ରର ସମୀକ୍ଷା ସରିଛି ଏବଂ କେନ୍ଦୁଝର ଲୋକସଭା କ୍ଷେତ୍ରର ସମୀକ୍ଷା ବର୍ତ୍ତମାନ ରହିଛି। ଆଗକୁ ବାଲେଶ୍ୱର, ଭଦ୍ରକ ଇଏ ଲୋକସଭା କ୍ଷେତ୍ରର ବି ସମୀକ୍ଷା ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କରୁଛନ୍ତି। ମୟୂରଭଞ୍ଜ ଲୋକସଭା କ୍ଷେତ୍ରର ବରିଷ୍ଠ ନେତା ଯେଉଁମାନେ ଗ୍ରାଉଣ୍ଡରୁ ଆସିଛନ୍ତି ସେମାନେ ତାଙ୍କର ଗ୍ରାଉଣ୍ଡ ରିପୋର୍ଟ ଦେଇଛନ୍ତି ସୁପ୍ରିମୋଙ୍କୁ। ରାଜସ୍ୱ ମନ୍ତ୍ରୀ ସୁଦାମ ମାର୍ଣ୍ଡି, ରାଜ୍ୟସଭା ସାଂସଦ ମମତା ମହନ୍ତ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ପର୍ଯ୍ୟବେକ୍ଷକ ତଥା ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ପ୍ରଣବ ବଳବନ୍ତ ରାୟ ପ୍ରମୁଖ ଉପସ୍ଥିତ ରହିଛନ୍ତି। ମୟୂରଭଞ୍ଜର ସମସ୍ତ ବିଧାନସଭା ଏବଂ ଲୋକସଭା ଦଖଲ କରିବୁ, ସେଥିପାଇଁ ସ୍ୱତନ୍ତ୍ର ରଣନୀତି କରାଯାଇଛି, ଏ ବାବଦରେ ସୂଚନା ଦେଉଛନ୍ତି ଦଳର ନେତାମାନେ। ଏବଂ ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି 56ରୁ 53ଟି ଦଖଲ କରିଛି। ପଞ୍ଚାୟତ ନିର୍ବାଚନରେ ବିଜେପିକୁ ମୂଳପୋଛ କରିଛି। ମୟୂରଭଞ୍ଜରେ ବଡ଼ ବିଜୟ ବିଜେଡିକୁ ଦେବୁ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ନେତାମାନେ ପ୍ରତିଶ୍ରୁତି ଦେଇଛନ୍ତି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ନବୀନ ନିବାସ ପରିସରରୁ। ଲକ୍ଷ୍ମୀଧର, ଆମେ ଶୁଣୁଥିଲେ ବର୍ତ୍ତମାନ ଏବଂ ଆଗକୁ ଯାଇକି ବା ଆମେ କହିପାରିବା ଅନଗୋଇଂ ଯଦି କହିବା କେନ୍ଦୁଝର ଲୋକସଭା କ୍ଷେତ୍ରର ସମୀକ୍ଷା ସରିଲାଣି ନା ଚାଲିଛି? କାହିଁକିନା ଆଗକୁ ଯାଇକି ବାଲେଶ୍ୱର, ଭଦ୍ରକର ବି ସମୀକ୍ଷା ରହିଛି। ଏବଂ କ'ଣ ସୂଚନା ଆସୁଛି? ନେତାମାନେ ଯେଉଁମାନେ ବାହାରକୁ ଆସୁଛନ୍ତି, ପ୍ରତିକ୍ରିୟା ଦେଉଛନ୍ତି, ସେମାନେ ତ ଏକଥା କହୁଛନ୍ତି କି ତାଙ୍କୁ ଟାସ୍କ ଦେଇ ଦିଆଯାଇଛି, ଲୋକଙ୍କ ସହିତ ରହିବେ, ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚି ପାରିଛି କି ନାହିଁ ସେ ନେଇକି ମଧ୍ୟ ତାଙ୍କର ରିପୋର୍ଟ ଦେବେ। କିନ୍ତୁ ଟିକିନିଖି ରିପୋର୍ଟ ସେମାନେ ଅଲରେଡ଼ି ଉପସ୍ଥାପନ କରିସାରିଛନ୍ତି ଦଳର ସୁପ୍ରିମୋଙ୍କ ଆଗରେ। କ'ଣ ମନ୍ତ୍ର ନେଇ ଫେରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା 19ଟି ସଂସଦୀୟ କ୍ଷେତ୍ରର ବର୍ତ୍ତମାନ ସମୀକ୍ଷା ଶେଷ ହୋଇଛି। ବର୍ତ୍ତମାନ ଆଜି ପ୍ରଥମେ ମୟୂରଭଞ୍ଜ, ତାପରେ କେଉଁଝର ସଂସଦୀୟ କ୍ଷେତ୍ରର ସମୀକ୍ଷା ବୈଠକ ହେଇଥିଲା। ବର୍ତ୍ତମାନ କେଉଁଝରର ମଧ୍ୟ ଯିଏ ସହ ପର୍ଯ୍ୟବେକ୍ଷକ ଅଛନ୍ତି ସଂଗ୍ରାମ ପାଇକରାୟ, ସିଏ ମଧ୍ୟ ରଖୁଥିଲେ ପ୍ରତିକ୍ରିୟା ଯେ ପୁରାପୁରି ଭାବେ ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ କିଭଳି ଭାବରେ ନିର୍ବାଚନ ମଣ୍ଡଳୀ କ୍ଷେତ୍ର ହେଉ ବା ଲୋକସଭା କ୍ଷେତ୍ର ହେଉ, କିଭଳି ଭାବରେ ସଂଗଠନ ସେଠି ରହିଛି, କ'ଣ ସ୍ଥିତି ରହିଛି, ସେ ବିଷୟରେ ଟିକନିକ ଭାବେ ସମୀକ୍ଷା କରାଯାଇଛି। କିଭଳି ଭାବରେ କେଉଁଝରରେ 7କୁ 7 ବିଧାନସଭା ଜିତିବ ଏବଂ ଲୋକସଭା ଆସନ ପୁଣି ଥରେ ହାତେଇବ ବିଜେଡି, ସେ ନେଇ ସ୍ୱତନ୍ତ୍ର ଭାବେ ରଣନୀତି କରାଯାଇଛି। ବିଶେଷ ଭାବରେ କେଉଁଝର ଜିଲ୍ଲା ଏବଂ ମୟୂରଭଞ୍ଜ ଜିଲ୍ଲା, ଆପଣ କେଉଁଝର ଜିଲ୍ଲାରେ ପାଖାପାଖି ବିଜେଡି ଭଲ କରିଥିଲା, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କାରଣ ଆପଣ ଜାଣିଥିବେ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ମୟୂରଭଞ୍ଜର ଲୋକସଭା ସିଟ୍ ତ ବିଜେଡି ହରାଇଥିଲା, ତା ସହିତ 5ଟି ବିଧାନସଭା ଆସନ ମଧ୍ୟ ହରାଇଥିଲା। ମାତ୍ର ଦୁଇଟି ମୟୂରଭଞ୍ଜର ଦୁଇଟି ବିଧାନସଭା ଆସନରେ ବିଜେଡି ବାଜିମାତ କରିଥିଲା, ସିଏ ହେଲା ମୋରଡ଼ା ଏବଂ ବାଙ୍ଗିରିପୋଷି। ଦୁଇଟି ଆସନ ମାତ୍ର ବିଜେଡି ହାତରେ ରହିଥିଲା। ତେଣୁ କିଭଳି ଭାବରେ ଉଭୟ ଲୋକସଭା ଏବଂ ବିଧାନସଭାରେ ବିଜେଡି ତାର ବିଜୟକୁ ସୁନିଶ୍ଚିତ କରିବ, ସେଇଥିପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ତା ସହିତ ଯାହା ଏଠୁ ସୂଚନା ମିଳୁଛି ବିଶେଷ ସୂତ୍ରରୁ ଯେ ଏଠି ମଧ୍ୟ କେଉଁମାନେ ବିଧାନସଭାରେ ପ୍ରାର୍ଥୀ ହେବେ, କିଏ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହେବ, ତାଙ୍କୁ ମଧ୍ୟ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି। ଏପରିକି ଶୁଣାଯାଉଛି, ଯାହା ସୂଚନା ମିଳୁଛି, ମୟୂରଭଞ୍ଜରେ ସଂସଦୀୟ ପ୍ରାର୍ଥୀ ପରିବର୍ତ୍ତନ ହୋଇପାରନ୍ତି ଏବଂ କେଉଁଝରରେ ମଧ୍ୟ ସଂସଦୀୟ ପ୍ରାର୍ଥୀ ପରିବର୍ତ୍ତନ ହେବେ ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ଅନେକ ପରିବର୍ତ୍ତନ କରାଯିବ। ଖୁବ୍ କମ୍ ବିଧାୟକଙ୍କୁ ରିପିଟ୍ କରିବା ପାଇଁ ଏଠି ଗ୍ରୀନ୍ ସିଗ୍ନାଲ ଦିଆଯାଇଛି।
ତେଣୁ ଉଭୟ ଲୋକସଭା କ୍ଷେତ୍ର ୱାରି ସମୀକ୍ଷା ପରେ ଆସନ୍ତାକାଲି କିମ୍ବା ତା ପରଦିନ ଆଉ ଏକ ସର୍ବୋଚ୍ଚ ନେତାସ୍ତରୀୟ ଏକ ବୈଠକ ବସିବ, କୋର କମିଟି ବୈଠକ ବସିବ। ବୈଠକ ବସିଲା ପରେ ସୂଚନା ମିଳୁଛି ଆସନ୍ତା ରବିବାର ପରେ ବୋଧହୁଏ କିଛି ଟିକେଟ ଲୋକସଭା କ୍ଷେତ୍ରର ଘୋଷଣା ହେଇପାରେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଆଉ ବିଜେଡି ତାର ଲୋକସଭା ୱାରି ଯୁଦ୍ଧକାଳୀନ ଭିତ୍ତିରେ ସମୀକ୍ଷା କରିଛି। ଆଜି ଅପରାହ୍ନରେ ଆଉ ବାଲେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକର ସମୀକ୍ଷା ବୈଠକ ହୋଇଛି। ଏହି ଲୋକସଭା ୱାରି କ୍ଷେତ୍ର ୱାରି ସମୀକ୍ଷା ବୈଠକ ସରିବା ପରେ ବାକି ଆଉ ତାର କୋର କମିଟି ବୈଠକ ଦୁଇ ପର୍ଯ୍ୟାୟରେ ବୈଠକ ବସିବ। ତେଣୁ ନିଶ୍ଚିତ ଭାବରେ କିଭଳି ଭାବରେ ବିଧାନସଭା କ୍ଷେତ୍ର କଥା କୁହନ୍ତୁ, ଲୋକସଭା କ୍ଷେତ୍ର କଥା କୁହନ୍ତୁ, ସେଠି ସାଙ୍ଗଠନିକ କାର୍ଯ୍ୟ କିଭଳି ତ୍ୱରାନ୍ୱିତ ହେବ, କିଭଳି ଭାବରେ ଦଳୀୟ ନେତା ଏବଂ ପ୍ରାର୍ଥୀ ସେମାନେ କିଭଳି ଭାବେ ଲୋକଙ୍କ ପାଖକୁ ଯିବେ, ସଂଗଠନ କାର୍ଯ୍ୟ ତ୍ୱରାନ୍ୱିତ କିପରି କରାଯିବ, କିଭଳି ଭାବେ ସୁଦୃଢ଼ କରାଯିବ, ସେ ଦୃଷ୍ଟିକୋଣରୁ ଏଠି ସମୀକ୍ଷା ବୈଠକ କରାଯାଉଛି। ଏ ସମୀକ୍ଷା ବୈଠକରେ ଉଭୟ ମୁଖ୍ୟମନ୍ତ୍ରୀ ତଥା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଉପସ୍ଥିତ ରହୁଛନ୍ତି, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ରହୁଛନ୍ତି, ତା ସହିତ 5ଟି ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହୁଛନ୍ତି। ଏମାନଙ୍କ ଉପସ୍ଥିତିରେ ସମୀକ୍ଷା ବୈଠକ କରାଯାଉଛି। ଯେଉଁମାନେ ପର୍ଯ୍ୟବେକ୍ଷକ ସହପର୍ଯ୍ୟବେକ୍ଷକ ଅଛନ୍ତି ସେମାନଙ୍କଠୁ ପୁରାପୁରି ଭାବେ ପଞ୍ଚାୟତ ୱାରି ରିପୋର୍ଟ ନିଆଯାଉଛି। ରିପୋର୍ଟ ଆଧାରରେ ହିଁ ରଣନୀତି ପ୍ରସ୍ତୁତ କରାଯାଉଛି।
ଲକ୍ଷ୍ମୀଧର, ଏବଂ ଆମେ ଦେଖୁଥିଲେ ଯେଉଁମାନେ ଫେରୁଛନ୍ତି ସେମାନେ କଥା କହୁଛନ୍ତି ଯେ ଆମକୁ ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶ ଦିଆଯାଉଛି ଲୋକଙ୍କ ସହିତ ଯାଇକି କାମ କରିବା ପାଇଁ, ଲୋକଙ୍କ ସହିତ ରହିବା ପାଇଁ, ଏବଂ ଯେଉଁ ସବୁ କାମ ଚାଲିଛି ସେ ତାର କେତେ ସଦୁପଯୋଗ ହେଇପାରିଛି, ଯେଉଁ ଯୋଜନା ଚାଲିଛି ସେ ଲୋକଙ୍କ ପର୍ଯ୍ୟନ୍ତ କେତେ ପହଞ୍ଚି ପାରିଛି ତାର ରିପୋର୍ଟ ତ ଦେଇସାରିଛନ୍ତି। ଏକଥା ବି କୁହାଯାଉଛି କି ପ୍ରାର୍ଥୀ ଯେହେତୁ ଇଏ ପୁରା ପ୍ରକ୍ରିୟା ସରୁଛି, ୟା ପରବର୍ତ୍ତୀ ପର୍ଯ୍ୟାୟ ଆମେ କହିପାରିବା ଦଳର ହୁଏତ ପ୍ରାର୍ଥୀ ତାଲିକା ବି ଖୁବ୍ ଶୀଘ୍ର ପ୍ରକାଶ ପାଇଯାଇପାରେ। ତେଣୁ ପ୍ରାର୍ଥୀ କାହାକୁ କରାଯିବ ସେ ନେଇକି ବି କିଛି ମାତ୍ରାରେ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି ବା ପ୍ରତ୍ୟକ୍ଷରେ ବା ପରୋକ୍ଷରେ ହିଣ୍ଟ ଦେଇ ଦିଆଯାଉଛି। ତେଣୁ ଏକଥା ବି ସ୍ପଷ୍ଟ ହୋଇଛି ଏବଂ ୟା ପରବର୍ତ୍ତୀ ସମୟରେ ଏଇ ଯେଉଁମାନେ ଆଶାୟୀ ରହିଛନ୍ତି ବା ଯେଉଁମାନେ ଯେଉଁ ଯେଉଁ ଲୋକସଭା କ୍ଷେତ୍ରୀୟ ଅଞ୍ଚଳରୁ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ଇଏ କଥା କ୍ଲିୟର କରିଦିଆଯାଉଛି, ସୋ that ସେମାନେ ଯେତେବେଳେ ଫିଲ୍ଡକୁ ଯିବେ ଏବଂ କାମ ଆରମ୍ଭ କରିବେ ବହୁତ କିଛି ପିକ୍ଚର ତାଙ୍କ ଆଗରେ କ୍ଲିୟର ଥିବ। ଇଏ ସମ୍ଭାବନା କେତେ?
ଦେଖନ୍ତୁ, ସିଧାସଳଖ ଭାବେ ଯଦି ଆମେ ପୁରୀ ଲୋକସଭା କ୍ଷେତ୍ରରୁ ଆରମ୍ଭ କରିବା, ସବୁ ଲୋକସଭା କ୍ଷେତ୍ର କଥା କୁହନ୍ତୁ, ତା ଅଧୀନରେ ଯେତିକି ଲୋକସଭା ଯେତିକି ବିଧାନସଭା କ୍ଷେତ୍ର ଆସୁଛି ସେ ସବୁଥିରେ କିଛି ଯେଉଁ ସମସ୍ୟା ରହିଛି, ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉ ବା ଲୋକସଭା ହେଉ, ଯେଉଁଥିରେ କିଛି ସମସ୍ୟା ଅଛି ସେଠି ପ୍ରାର୍ଥୀକୁ ଝୁଲା ଯାଉଛି, ନଚେତ ଯେଉଁଠି ପାର୍ଟି ନିଶ୍ଚିତ ହେଇସାରିଛି କାହାକୁ ପ୍ରାର୍ଥୀ କରିବ ତାଙ୍କୁ ଇଣ୍ଡିକେସନ୍ ଦିଆଯାଇ ସାରୁଛି ଏବଂ ସେମାନେ ମଧ୍ୟ ମଇଦାନକୁ ଓହ୍ଲେଇ ସାରୁଛନ୍ତି।
ହଁ ହଁ ହୁଁ ହୁଁ
ଆପଣ ପୁରୀର ମଧ୍ୟ ଉଦାହରଣ ନେଇପାରିବେ। ପୁରୀ ଲୋକସଭା କ୍ଷେତ୍ରରୁ ପ୍ରାର୍ଥୀ ହେବେ ଅରୁପ ପଟ୍ଟନାୟକ, ତାକୁ ସିଗ୍ନାଲ ଦିଆସାରୁଛି। ଯେଉଁ ଯେଉଁ ବିଧାନସଭା କ୍ଷେତ୍ରରେ ଯିଏ ପ୍ରାର୍ଥୀ ହେବେ ତାଙ୍କୁ ମଧ୍ୟ କୁହାସରିଲାଣି, ଯେପରି ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ଠିଆ ହେବେ, ଆପଣଙ୍କର ବ୍ରହ୍ମଗିରିରୁ ଉମା ସାମନ୍ତରାୟ ଠିଆ ହେବେ, ସେଠି ଚେଞ୍ଜ କରାଯିବ, ତାଙ୍କୁ ମଧ୍ୟ ଇଣ୍ଡିକେସନ୍ ଦିଆଗଲାଣି, ସିଏ ମଧ୍ୟ ଫିଲ୍ଡରେ ବୁଲିଲେଣି। ତେଣୁ ଏପଟେ ପୁରୀରୁ ସୁନୀଲ ମହାନ୍ତିଙ୍କୁ ଇଣ୍ଡିକେସନ୍ ଦିଆଯାଇଛି, ତାପରେ ପିପିଲିରୁ ମଧ୍ୟ ରୁଦ୍ର ମହାନ୍ତିଙ୍କୁ ଇଣ୍ଡିକେସନ୍ ଦିଆଯାଇ ସରିଛି। ତେଣୁ ସେମାନେ ସମସ୍ତେ ଫିଲ୍ଡରେ ଆକ୍ଟିଭିଟି ଆରମ୍ଭ କରିସାରିଲେଣି।
ଓକେ
କିନ୍ତୁ ଆଉ ବାକି ଲୋକସଭା ବିଧାନସଭା କ୍ଷେତ୍ରରେ ମଧ୍ୟ ପ୍ରାୟ ସମସ୍ତଙ୍କୁ ଇଣ୍ଡିକେସନ୍ ଦିଆଯାଇ, ଯେଉଁମାନେ ପ୍ରାର୍ଥୀ ହେବେ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି।
ହୁଁ
ଯେହେତୁ ବିଜେପି ତାର ପ୍ରାର୍ଥୀ ଘୋଷଣା କରିସାରିଲାଣି ଲୋକସଭାର, ବିଜେଡି ମଧ୍ୟ ଚାହୁଁଛି ପ୍ରାର୍ଥୀ ଚୟନ ଘୋଷଣା ବିଧିବଦ୍ଧ ଭାବେ ଘୋଷଣା ହେବା ପୂର୍ବରୁ ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଉ, ସେମାନେ ମଇଦାନକୁ ଯାଆନ୍ତୁ, ଲୋକଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ, ସଂଗଠନକୁ କିଭଳି ସୁଦୃଢ଼ ହେବ ସେଥିପାଇଁ କାର୍ଯ୍ୟ କରନ୍ତୁ ଏବଂ ତା ସହିତ ଯେଉଁ ସରକାରଙ୍କ ଯେଉଁ ଲୋକାଭିମୁଖୀ କାର୍ଯ୍ୟ ସବୁ ହାତକୁ ନିଆଯାଇ ଯୋଜନା ସବୁ କରାଯାଏ ତାହା ଲୋକଙ୍କ ପାଖରେ ପହଞ୍ଚାନ୍ତୁ, ଯାହାଫଳରେ ଲୋକଙ୍କ ସହିତ ସେମାନେ କନେକ୍ଟେଡ଼ ରହିବେ, ଯାହାଫଳରେ ତାଙ୍କୁ ସୁବିଧା ହେବ ଲୋକଙ୍କ ମତଦାନ ନେବା ପାଇଁ।
ହୁଁ
ସେଇଥିପାଇଁ ବିଜେଡ଼ି ତାର ବିଧିବଦ୍ଧ ଭାବେ ଟିକେଟ୍ ଘୋଷଣା ନ କରିଥିଲେ ବି ତାକୁ ଗ୍ରୀନ୍ ସିଗ୍ନାଲ, ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି, ତାଙ୍କୁ କୁହାହେଉଛି ଯେ ଆପଣ ବର୍ତ୍ତମାନ ସଂଗଠନ କାର୍ଯ୍ୟ ତ୍ୱରାନ୍ୱିତ କରନ୍ତୁ, ଲୋକଙ୍କ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଯେଉଁ ଯେଉଁ ପଞ୍ଚାୟତରେ ବା ଯେଉଁଠି କିଛି ସମସ୍ୟା ରହିଛି ସେଠି କିଭଳି ଭାବରେ ସେ ସମସ୍ୟାକୁ ତୁରନ୍ତ ସମାଧାନ କରାଯିବ, ସେଠି କିଭଳି ଭାବରେ ଯେଉଁ ସମସ୍ୟା ଅଛି ତାର ସମାଧାନ କରାଯିବ, ସେଠି କ'ଣ ଆଉ କରାଯିବ ଦରକାର ସେ ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି।
ହୁଁ
ତେଣୁ ଏଠି ଲୋକସଭା ୱାରି ସମୀକ୍ଷା ବୈଠକ ପରେ ଆହୁରି ଦୁଇ ପର୍ଯ୍ୟାୟରେ ବୈଠକ ବସିବ ନବୀନ ନିବାସରେ, ତାପରେ ଟିକେଟ୍ ଘୋଷଣା କରାଯିବ। କିନ୍ତୁ ମୋଟାମୋଟି ଭାବେ ଏଠି ଯେଉଁମାନେ ପ୍ରାର୍ଥୀ ହେବେ ସେମାନଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଇ ସରୁଛି, ସେମାନେ ଫିଲ୍ଡକି ଯିବା ଆରମ୍ଭ କରିସାରିଲେଣି।
ହୁଁ ହୁଁ
ତେଣୁ ପ୍ରଚାର ପ୍ରସାର ଆରମ୍ଭ ହୋଇଗଲାଣି, କାରଣ ଯେତେବେଳେ ବିଜେପି ମଇଦାନକୁ ଓହ୍ଲେଇ ସାରିଲାଣି ବିଜେଡି ମଧ୍ୟ ପଛରେ ରହି।
ବିଲକୁଲ ବିଲକୁଲ। ଏ ଯେଉଁ ହାଇ ଲେଭେଲ ମିଟିଂ କହୁଛନ୍ତି ଆପଣ, ଆଉ ଦୁଇଟି ମିଟିଂ ଆଗକୁ ବି ରହିବ, କାହିଁକିନା ଆଜି ହେଉଛି ଲୋକସଭା କ୍ଷେତ୍ରବାରୀ ସମୀକ୍ଷାର ଶେଷ ଦିନ। ଆଜି ଚାରିଟି ଲୋକସଭା କ୍ଷେତ୍ରର ସମୀକ୍ଷା କରାଯାଉଛି, ଦୁଇଟିର ସରିଛି, ଆଉ ଦୁଇଟି ଆଗକୁ ବାକି ରହିଛି।